ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। କେତୋଟି ଅଙ୍କ ଥିବ, ତାକୁ ନେଇକି ବୃହତ୍ତମ ସଂଖ୍ୟା ଗଠନ କରିବା, କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା। ବୃହତ୍ତମ ଆଉ କ୍ଷୁଦ୍ରତମ ହେଲା, ବୁଝିଲା? କେତେ ଗୁଡ଼ିଏ ଅଙ୍କ ଦେଇଥିବ, ତାକୁ ନେଇ ଆମେ ସେହି ଅଙ୍କକୁ ନେଇ, ଏଇଟା ଗୋଟେ ଅଙ୍କ ଦେଲା 4 3 2 0, ତାପରେ ଦେଲା 9 0 3 5 1, 7 8 5 3, 6 6 4 8 9। ଏ କେତେ ଗୁଡ଼ିଏ ଅଙ୍କ ଦେଇଛି। ଆମେ ଏଇ ଅଙ୍କ ଗୁଡ଼ିକୁ ନେଇ ଆମେ ସବୁଠାରୁ ବୃହତ୍ତମ ଅଙ୍କ କିଏ? ଏଇ ଅଙ୍କ, ଯେଉଁ ଅଙ୍କ ଦେଇଛି, ଏଇ ସଂଖ୍ୟାଟିରେ ଯେଉଁ ଯେଉଁ ଅଙ୍କ ଅଛି, ସେଇ ଅଙ୍କ ଗୁଡ଼ିକୁ ନେଇ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ ହେବ, କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ବୃହତ୍ତମ ସଂଖ୍ୟା କେତେ, କ୍ଷୁଦ୍ରତମ ସଂଖ୍ୟା କେତେ? ମନେ ରଖ ପିଲାମାନେ, ଯେତେବେଳେ ବୃହତ୍ତମ କେତୋଟି ଅଙ୍କ ଦେଇଥିବ ଆଉ ବୃହତ୍ତମ ସଂଖ୍ୟା ଗଠନ କରିବାକୁ କହିଥିବ, ସବୁବେଳେ ବଡ଼ରୁ ସାନ, ବଡ଼ ଅଙ୍କରୁ ସାନ ଅଙ୍କ କ୍ରମିକ ଭାବେ ଲେଖିବ। ତାପରେ ଯଦି କ୍ଷୁଦ୍ରତମ ସଂଖ୍ୟା ଦେଇଥିବ, ସାନରୁ ବଡ଼, ସାନରୁ ବଡ଼। ବୁଝିହେଲା? ବୃହତ୍ତମ ଅଙ୍କ ଦେଇଥିଲେ ଗଠନ କରିବାକୁ ବଡ଼ରୁ ସାନ, କ୍ଷୁଦ୍ରତମ ଦେଇଥିଲେ ସାନରୁ ବଡ଼। ବୁଝିପାରିଲ? ଏବେ ଦେଖିବା, ଏଇ ଅଙ୍କକୁ ନେଇକି ଆମେ ଗଠନ କରିବା। ଦେଖ, ଫାଷ୍ଟ ଆସିଲା କ'ଣ? 4 3 2 0, 4 3 2 0। ବୃହତ୍ତମ ଏପଟେ ଲେଖିବା, ବୃହତ୍ତମ ଆଉ କ୍ଷୁଦ୍ରତମ। ଫାଷ୍ଟ ଏଇଟା ବୃହତ୍ତମ କରିବା। ତାହେଲେ ବଡ଼ରୁ ସାନ, ବୃହତ୍ତମ ହେଲା ବଡ଼ରୁ ସାନ। ଦେଖିବା ବଡ଼ କିଏ? ବଡ଼ ହେଲା 4। ଇଏ ଅଲରେଡ଼ି ହେଇକି ଅଛି, ଇଏ ବଡ଼ରୁ ସାନ ଅଲରେଡ଼ି ଲେଖା ହେଇକି ଅଛି। 4 3 2 0 ହେଇଗଲା ବୃହତ୍ତମ। କ୍ଷୁଦ୍ରତମ ଆସିବ 0। ସବୁଠୁ ଛୋଟ କିଏ? 0। କିନ୍ତୁ ଶୂନକୁ ଆମେ ପ୍ରଥମ ଆରମ୍ଭରୁ 0 ଲେଖିବା ନାହିଁ। ଆଗ ତାପରେ ଯେଉଁ ଛୋଟ ସଂଖ୍ୟାଟା ଥିବ ତାକୁ ଲେଖିବା, ଛୋଟ ଅଙ୍କଟି ଥିବ ତାକୁ ଲେଖିବା, ତାପରେ 0 ସେକେଣ୍ଡ ପ୍ଲେସ୍ରେ 0 ରହିବ। ତାପରେ ଯିଏ ଛୋଟରୁ ବଡ଼ ଯେମିତି ଲେଖିବା କଥା ଲେଖିବା। ତାହେଲେ ସବୁଠୁ ଛୋଟ କିଏ? 0। ତାପରେ 2, ତାପରେ 2 ଲେଖିବା। ତାପରେ କିଏ ଆସିବ? 0 ଆସିବ ସେକେଣ୍ଡ ପ୍ଲେସ୍ରେ। ତାପରେ ଆସିଲା 3, ତାପରେ 4। ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା। ବୁଝିହେଲା ପିଲାମାନେ? ତ ପିଲାମାନେ, ଯେଉଁମାନଙ୍କୁ ଭିଡ଼ିଓଟି ୟୁଜଫୁଲ୍ ଲାଗୁଛି, ସମସ୍ତେ ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତାହେଲେ ଦେଖ ପିଲାମାନେ, ଆସିଲା, ପୁଣି ଆସିଲା 9 0 3 5 1। ତାର ବଡ଼ ବୃହତ୍ତମରେ କିଏ ଆସିବ? ଫାଷ୍ଟ ବଡ଼ ଆସିବ। ଫାଷ୍ଟ ବଡ଼ କିଏ? 9। ତାପରେ ବଡ଼ କିଏ? 9 ତଳକୁ କିଏ ଅଛି ଏଠି ଦେଖିବା। 0 3 5 1, 5। ତାପରେ କିଏ ଅଛି? 3। ତାପରେ କିଏ ଅଛି? 1। ତାପରେ 0। ହେଇଗଲା ବୃହତ୍ତମ। କ୍ଷୁଦ୍ରତମ ଦେଖିବା। 0, 0 ଲେଖିବାନି। 0 ପରେ ଅଛି 1, 0 3 5 9। ଦେଖିଲ, ସାନରୁ ବଡ଼ ଆମେ ଲେଖିଲେ। ତାପରେ ଦେଖିବା 7 8 5 3, 7 8 5 3। ସବୁଠାରୁ ବଡ଼ ହେଲା 8, ତାପରେ ତା ତଳକୁ 7, ତାପରେ 5, ତାପରେ 3। ବୁଝିପାରିଲ? କ୍ଷୁଦ୍ରତମ କିଏ? ସେମିତି ଆସିବ। ଫାଷ୍ଟ ହେଲା ଆସିବ 3, ତିନିଟାରୁ ଛୋଟ ନାହିଁ, 3 ଆସିଲା। ତାପରେ 5, ତାପରେ 7, ତାପରେ 8। ବୁଝିପାରିଲ? ତାପରେ ଦେଖିବା ଏଠି 6 4 8 9। ସବୁଠାରୁ ବଡ଼ କିଏ? 4 ବଡ଼ ନା 6 ବଡ଼ ନା 8 ବଡ଼ ନା 9 ବଡ଼? 9 ବଡ଼। ଫାଷ୍ଟ 9 ଲେଖିବା। ତା ତଳୁ 9 ତଳକୁ 8, ତାପରେ 8 ତଳକୁ 7, 7 ନାହିଁ, ତାପରେ 6, ତାପରେ 5, 5 ନାହିଁ, 4। ବୁଝିହେଲା ବୃହତ୍ତମ? କ୍ଷୁଦ୍ରତମ ସବୁଠୁ ସାନ ହେଲା କିଏ? 4। ତା ତଳକୁ 7, ସରି, 6, 6, ତାପରେ କେତେ? 8, ତାପରେ 9। ବୁଝିହେଲା ପିଲାମାନେ? ତାହେଲେ ଏମିତି ଆମେ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖିପାରିବା।